ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଗଣ୍ଡଗୋଳ କରିଛନ୍ତି। ଏଇଟା ହେଲା ଉପରେ ଚଢ଼ି ଯାଇଛନ୍ତି। ଆଉ ଯଦି ପୁରୁଷମାନେ ଚଢ଼ିଯାଆନ୍ତି, ତେବେ ସେମାନେ ଭାବିଲେ ପୁରୁଷମାନେ ଚଢ଼ିଲେ ସେମାନଙ୍କର କେସ୍ ହେଇଯିବ, ସେମାନେ ଜେଲ୍ ହେଇଯିବ। ଆଉ ଯଦି ମହିଳାମାନେ ଭାଙ୍ଗିବେ, ଆଉ କିଛି କରିପାରିବେନି। କେବଳ ଏଇଠି ନାରୀ ଶକ୍ତିଙ୍କର କାର୍ଯ୍ୟ ଚାଲିଛି ଆଉ ନାରୀ ସଂଘ ମଧ୍ୟ ଏଇଟା କରୁଛି ବୋଲି ସେମାନେ ପ୍ରୁଫ୍ ଦେଖାଇବା ପାଇଁ ମାଆମାନଙ୍କୁ ସେମାନେ ଆଗରେ ଆଗ ଧାଡ଼ିରେ ଠିଆ କରି ସେମାନେ ପଛରେ ରହି କାର୍ଯ୍ୟ କରିବାରେ ଲାଗିଛନ୍ତି। ତେବେ ଆପଣମାନେ ଚିନ୍ତା କରନ୍ତୁ ଏମାନଙ୍କର ତ ବନ୍ଧୁଗଣ, ଆପଣମାନେ କୁହନ୍ତୁ ଯେ ଜଣେ ଖ୍ରୀଷ୍ଟିଆନ ହେଇଥିବାରୁ ଏହିପରି ସଜା ଭୋଗୁଛନ୍ତି, ତେବେ ଯେଉଁମାନେ ଖ୍ରୀଷ୍ଟିଆନ ହେଇଛନ୍ତି ସେମାନଙ୍କର ସମସ୍ତ ଘର ଭାଙ୍ଗିଦେଲେ କ'ଣ ସେମାନେ ହିନ୍ଦୁରେ ପରିବର୍ତ୍ତନ ହେଇପାରିବେ କି? ଯଦି ଏହିପରି ଘର ଭାଙ୍ଗି ସମାଧାନ ହେଇପାରୁଥାନ୍ତା, ତେବେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନଙ୍କର ଘର ଭାଙ୍ଗି ଭାଙ୍ଗି ସେମାନଙ୍କୁ ହିନ୍ଦୁ କରାଯାଇପାରୁଥାନ୍ତା। ତେବେ ଆପଣମାନେ ଗୋଟେ ମନେ ରଖନ୍ତୁ, ସେମାନଙ୍କୁ କେତେ କଷ୍ଟ, ଯନ୍ତ୍ରଣା, ବାଧା ବିଘ୍ନ ଆସିଲେ ସୁଦ୍ଧା ସେମାନେ କେବେ ପଛ ଘୁଞ୍ଚା ମାରିବେ ନାହିଁ। କାହିଁକି ନା ସେମାନେ ସତ୍ୟ ଈଶ୍ୱରଙ୍କୁ ଜାଣିପାରିଛନ୍ତି ଆଉ ସତ୍ୟଠାରୁ ସେମାନେ କେବେ ବିମୁଖ ହେଇପାରିବେ ନାହିଁ ମୋର ପ୍ରିୟମାନେ। ଆଉ ଯେତେ ବି ତାଙ୍କୁ ମାରୁ ମାରୁ ମାରିଦେଲେ ସୁଦ୍ଧା ସେମାନେ ପ୍ରଭୁଙ୍କ ନିମନ୍ତେ ନିଜର ପ୍ରାଣ ଦେବା ପାଇଁ ମଧ୍ୟ ପଛେଇବେ ନାହିଁ। ଯେହେତୁ ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର ବୋଲି ବାଇବଲ ସ୍ପଷ୍ଟ ଭାବରେ କୁହେ। ଏଥର ଆପଣମାନଙ୍କର ନିଷ୍ପତ୍ତି, ଆପଣ ନିଷ୍ପତ୍ତି କରନ୍ତୁ। ତା ସହିତ ରହିବା ନିହାତି ଆବଶ୍ୟକତା ଅଛି ବୋଲି ମୁଁ ଆପଣମାନଙ୍କୁ କହୁଅଛି। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ନମସ୍କାର।